ତମକୁ ଦେଖିକି କାନ୍ଦେ। ତମେ କେମିତି ଦେଖାଯାଉଛ କହିଲ? ଦେଖାଯାଉଛି।
ଦେଖ, ଦେଖେଇଲା ଭିଡ଼ିଓ।
ନାଇଁ, ଭଲ ଦେଖାଯାଉଛି ଯେ, ତ ମୁଁ ନା ତମର ଫେସ୍ଟା ଖାଲି ଦେଖାଉଛି ନା। ଆଉ ବ୍ୟାଗ୍ ଫ୍ୟାଗ୍ ତ ଠିକ୍ ଅଛି ନା? ବ୍ୟାଗ୍ ଫ୍ୟାଗ୍ ଯେତିକି ଅଛି, କମିଛି ଯେ ଶୁଖିଗଲାଣି ଟିକେ ଟିକେ। କ'ଣ ହେଇଛି ବାବାଙ୍କର? କ'ଣ ହେଇଛି?
ଛୁଟି ନଣ୍ଡା କରିଛନ୍ତି।
ସେଠି ନାହିଁ, ସେଠି ନାହିଁ, ସେ ବେଡ଼ ନାହିଁ। ହେଇଗଲା ଯାଉଛି।
ବାବା ଦେଖି।
ତାତୁ।
ଗରମ ଗରମ ଗରମ।
କାଲି ଏଇଟାକୁ ମୁଁ ଛୁରୀରେ ନହେଲେ ସେ ଯେଉଁ ପିଲରରେ ଏଇଟାକୁ କାଢ଼ିବି, ମାନେ ନ କାଢ଼ିଲେ ଏଇ ଧୀରେ ଧୀରେ ଏଇଟା ହେଇଗଲେ ନା।
ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ହେଇଗଲା। ସବୁଆଡ଼େ ପୋଛାପୋଛି କରିଦେଲି। ବାସ୍, ଏତିକି ବାସନ ସବୁ ଧୁଆ ହେଇଯାଇଛି। ଭିତରେ ବହୁତ ସାରା ଛୋଟ ଛୋଟ କରି ରଖିଦେଇଛି। ଆକ୍ଚୁଆଲି ଏଇ ଯେଉଁ ମ୍ୟାଟ୍ଟା ନା, ସରି ସରି, ଏ ମ୍ୟାଟ୍ଟା ଛୋଟ ଟିକେ, ବେଶୀ ବଡ଼ ନୁହଁ, ମାନେ ବହୁତ ବଡ଼ ଅଛି, ମାନେ ଯେତିକି ବାସନ ଆମର ୟୁଜ୍ ହେଉଛି ତାକୁ ଛୋଟ।
ଖାଉଛି, ଦେଖ ଦେଖ ହେଲା। ଗୁଡ୍ ମର୍ଣ୍ଣିଂ। ଆଜି ଦୀପା ବନେଇ ଦେଇଛି ବ୍ରେକଫାଷ୍ଟ, ଯେଉଁ ସିମେଇ ବାଲା ଉପମା। ଡୁଗୁ ବି ୟାକୁ ଟିଫିନ୍ ନେଇଯିବ। ଏପଟେ ମୁଁ ଚାହା ବସେଇ ଦେଇଛି, ତ ସେ ଯାଇଛି ଗାଧୋଇବା ପାଇଁ। ତାପରେ ଆସିଲେ ଆମେ ସାଙ୍ଗ ହେଇକି ଚା ପିଇବୁ। ଡୁଗୁକୁ ଏବେ ମୁଁ ଗାଧେଇ ଦେବି। ଆଉ ପାଣି ମୁଁ ନା ଏଇଠି ଇଣ୍ଡକ୍ସନରେ ବସେଇଛି। ଆକ୍ଚୁଆଲି ଟିକେ ଗିଜରରୁ ଯେଉଁ ମାନେ ପାଇପ୍ଟା ସେ କ'ଣ କନେକ୍ଟ ହେଇଛି, ସେଟା ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁକା ମୁଁ ଗରମ ପାଣି ନେଇକି ତାକୁ ଗାଧେଇ ଦେବି। ତାପରେ ଆସିଲେ ଆମେ ଚା ପିଇବୁ ଆଉ ତାପରେ କଥା ହେଉଛି। ଆଉ
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ତ ପଳେଇଛି ସ୍କୁଲ, ଦୀପା ବି ଯାଇସାରିଲାଣି ଅଫିସ୍। ତାପରେ ମୁଁ ପୁରା ପୂଜା ପୂଜି ସାରି ଆଉ ଝୁଣା ପୁରା ସେ ରୁମ୍ରେ ପୁରା ବନ୍ଦ କରିଦେଇ ଆସିଛି, କାହିଁକିନା ତୁଷାର ଆଜି କାଲିଠୁ ସେ ରୁମ୍କୁ ଆସିଛନ୍ତି ଯେହେତୁ, ଆଉ ମାନେ ସେପଟ ରୁମ୍ରେ ହିଁ ଶୋଉଛନ୍ତି, ଝିଅ ରୁମ୍ ଯେଉଁଠି ସେଇଠି ସେ ଶୋଉଛନ୍ତି। ତାଙ୍କୁ ନା ଭଲ ଲାଗୁନି ଉପରେ, ତାଙ୍କୁ ମାନେ କହିଲେ ମୋତେ ଉପରେ ରହିଲା ବେଶୀ ରୋଗା ରୋଗା ଫିଲ୍ ହେଉଛି, ତ ତାଙ୍କୁ ଭଲ ଲାଗୁନି। ତ ଯେହେତୁ ସେ ଥିଲେ, ତ ଏବେ ତ ନାହାନ୍ତି, ସେ ଯାଇଛନ୍ତି, ତାଙ୍କର ଶୋ ଅଛି ନା ଟିକେ, ଆଉ ଟିକେ ପରେ ଆସିକି ପହଞ୍ଚିବେ। ତ ଝିଅକୁ ନେଇକି ଦିଅ ସ୍କୁଲରେ ଛାଡ଼ି ଆସିଲେ, ଆଉ ତାଙ୍କର ଆସିବା ଟିକେ ଲେଟ୍ ହେଇଯିବ, କ'ଣ ଜିନିଷ କିଣାକିଣି କରୁଛନ୍ତି, ଅଧଘଣ୍ଟା ଲେଟ୍ ହେଇଯିବ। ମୁଁ କହିଲି ତାହେଲେ ଇଏ ନେଇ ଛାଡ଼ି ଆସିଲେ। ଆଉ ହଁ, ତାପରେ କ'ଣ କହୁଥିଲି, ଆଉ ଦୀପା ତ ବ୍ରେକଫାଷ୍ଟ ବନେଇ ଦେଇଥିଲା ଆଜି, ଆଉ ମୁଁ କିଛି କରିନି, ସେ ବନେଇ ଦେଇ ଯାଇଛି। ବାକି ମୋ ଝିଅର ଡାଲି ବନେଇବି ଆଉ ଭାତ ବି କରିଦେଇ ଯାଇଛି ଦୀପା। ଆଜି ଟିଫିନ୍ ନେଇଛି ସେ, ଟିଫିନ୍ ଯେହେତୁ ନେଇଛି ତ ଭାତ ବି ବନା ହେଇଯାଇଛି, ଆଉ ସେ ଅଣ୍ଡା ତରକାରୀ ବି ବନେଇ ଦେଇଛି। ଆଉ କ'ଣ, ଆଉ ମୁଁ ଖାଲି ଡାଲି ଝିଅର ଖାଇବା ମାନେ କରିବି ଏବେ, ଆଉ କ'ଣ ଭଜା ଭଜି କ'ଣ ଗୋଟେ କରିବି ଦେଖିବା, ଆଉ ଦୁଇଟା କ'ଣ ଆଇଟମ୍ ହେବ। ଯେହେତୁ ତ ସେ ଆଜି ବନେଇ ଦେଇଛି ଏତିକି, ଆଉ ଟିକେ ହେଲ୍ପ ହେଇଯାଇଛି ମୋତେ, ବହୁତ ବଡ଼ ହେଲ୍ପ ହେଇଯାଇଛି ସତ କଥା। ଆଉ ତ ବାସ୍, ତାପରେ ଖାଲି ଚାହା ପିଇ ଦେଇ, ସେ ତ କହିଲା ମୁଁ କିଛି ଖାଇବିନି, ମୁଁ ବି ଚାହା ଗରମ କରୁଛି। ମୁଁ କହିଲି ଚାହା ବିସ୍କୁଟ୍ ଖାଇକି ଯା ଜଲ୍ଦି। ସେଠୁ ଚାହା ବିସ୍କୁଟ୍ ଟିକେ ଖାଇକି ଯାଇଛି, କହିଲା ମୋର ଲେଟ୍ ହେଇଯିବ, କାମ ଅଛି, ମୋର ନାଇଁ ଖାଇକି ଯା। ସେ ଖାଇକି ଯାଇଛି। ଆଉ ବାକି ଏବେ ମୁଁ ବନେଇବି, ଆଉ ଟିକେ ଭାତ ହେବ, ଭାତ ଟିକେ ସର୍ଟ ହେଇଯାଉଛି, ଭାତ ଟିକେ ହେବ, ଡାଲି ହେବ, ଆଉ ଭଜା ଭଜି ଟିକେ କ'ଣ କରିଦେବି, ସାଲାଡ଼ ଫାଲାଡ଼ କ'ଣ କରିଦେବ, ଦୁଇ ତିନି ପ୍ରକାର ଆଇଟମ୍। ତାପରେ ଝିଅକୁ ଆଜି ଭ୍ୟାକ୍ସିନ୍ ଦେବାର ଅଛି ଭାବୁଛି। ଟିକେ କଥା ହେଉଛି ଗୋଟେ ସେକେଣ୍ଡ। ଛିଙ୍କ ହେଇଗଲା ତିନି ଚାରି ଥର ମୋତେ, ବାବାରେ। ହଉ, ମୁଁ ଖାଇବା ଗରମ କରିକି ନେଇ ଆସିଲି। ଆଉ କ'ଣ କହୁଥିଲି ଭୁଲିଗଲି ବାବା, ଭୟଙ୍କର ଧୂଆଁ। ହଉ, ମୁଁ ଡାଲି ବସେଇ ଦେଇକି ଆସିଲି, ଆଉ ଟିକେ କ'ଣ କରିଦେବା, ଭଜା ଟିକେ ହେବ। ଆଉ ଛିଙ୍କ କଣ୍ଟିନ୍ୟୁଅସଲି ହେଇଗଲା, ନାକ କ'ଣ ହେଇଯାଉଛି। ଏବେ ଟାଇମ୍ ହେଇଗଲାଣି ଆସି କେତେ, 11ଟା ହେଇଯିବ ବୋଧେ। ମୁଁ ଖାଇବା ପାଇଁ ଆସିଲି ଏବେ, ବ୍ରେକଫାଷ୍ଟ ଖାଇବା ଟାଇମ୍ ଟେବୁଲ୍। ଆଜି ତୁଷାର ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ହଉ, ଖାଦ୍ୟ ଗ୍ରହଣ କରିଦେବା। ଆଜି ସକାଳୁ ତ ଯାଉ ଦୀପା ବନେଇ ଦେଇଯାଇଛି, ମୁଁ ଟିକେ ରିଲାକ୍ସ ହେଇଗଲି, ନହେଲେ ମୋତେ ଏଇନେ ପୁଣି ବନେଇକି ଖାଇବାକୁ କ'ଣ ପଡ଼ିଥାନ୍ତା। ବନେଇ ଦେଇଛି। ଲଙ୍କା ଗୋଟେ ଚୋବେଇ ଦେଲି ଲାଷ୍ଟରେ, ମୁଁ ତାକୁ ବିନ୍ସ ଭାବିକି, ମାନେ ମୋ ହାଲତ ଖରାପ ହେଇଗଲାଣି। ତ ମୁଁ ଭାବିଲି ମୌକା କାହିଁକି ହାତ ଛଡ଼ା କରିଦେବା, ଟିକେ ଆସିକି ଖାଇଦେବା। ଆଉ କାନ ଝାଇଁ ଝାଇଁ ହେଇଯାଉଛି, ଗରମ ଉଠିଗଲା କାନରୁ। ମୁଁ ଆହୁରି ଟିକେ ଟେନସନ୍ ହେଇଯାଇଛି। ମୁଁ ଆଉ ତାକୁ ଲଙ୍କା ଭାବିନି, ମୁଁ ଝିଅକୁ ବି ଦେଇଦେଇଛି, ବିନ୍ସ ଭାବିକି ଦେଇଛି। ନ ଖାଉ ଝିଅ, ଏ ପ୍ରଭୁଟା ଡେଇଁବ, ଏତେ ରାଗ ଅଛି ନା। ଆହା, ସେ ପୁରା ଡିଆଁ ମାରି। ମୁଁ କେତିକି ଆଇସ୍କ୍ରିମ୍ ନେଇକି ଆସିଲି ଦେଖନ୍ତୁ। ଟେନସନ୍ ହେଇଗଲାଣି, ସେ ନ ଖାଇଥାଉ। ବିନ୍ସ ଭାବିକି ଖାଇଦେ, ତାକୁ ବିନ୍ସ ବହୁତ ପସନ୍ଦ। ବିନ୍ସ ଭାବିକି ଯଦି ଖାଇ ଦେଇଥିବ ନା, ତାପରେ ଡେଇଁବ। ଆଉ ମୁଁ ଏଇ ସାଇଡ଼କୁ ନେଇ ଆସେ। ଲଙ୍କା ଗୁଡ଼ା ଛିଡ଼େଇ ଦେଇଛି, ପୁରା ଗୁଣ୍ଡ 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 କରିଦେଇଛି। ହଁ, ଆଖି ଲୁହ ଆସିଗଲା ପୁରା।
ଦୀପା ବିଚାରା ରୋଷେଇ କରୁ କରୁ ଏଇ ଘଟଣାଟି ଘଟିଯାଇଛି। ମୋତେ ଦେଖେଇଲା ପରେ ମୁଁ ଜାଣିନଥିଲି କି ସେ ଯେଉଁ ଜାର୍ଟା ଲାଗିଯାଇଛି ପୁରା ଗ୍ରାଇଣ୍ଡରରେ। ଆଉ ମସଲା ଯାହା ବାଟି ସାରିଥିଲା, ନହେଲେ ହଇରାଣ ହେଇଥାନ୍ତା। ମର୍ଣ୍ଣିଂ ଟାଇମ୍ ନା, ତ ମୁଁ ଝିଅକୁ ରେଡ଼ି କରୁଥିଲି, ମୁଁ ଆଉ ସେପଟେ ଦେଖିନି। ଆଉ ପୁରା ଟାଇଟ୍ ହେଇକି ରହିଯାଇଛି, ଜମା ବି ବାହାରୁନି। ଆଉ ସମସ୍ତେ ଟ୍ରାଏ କରିସାରିଲେଣି, କେବଳ ୱେଟ୍ କରୁଛନ୍ତି ତୁଷାର ଆସିଲେ। ସେ ଯେହେତୁ ଆସିନାହାନ୍ତି, ତ ସେ ଆସିଲା ପରେ ହିଁ ଦେଖିଲା ପରେ ଯଦି ନହେବ, ଦେନ୍ ତାକୁ ନେଇକି ଦେଖେଇଦେବେ ବାହାରେ, ମାନେ ଡାକିକି କେମିତି କ'ଣ କରିବାକୁ ପଡ଼ିବ। ମୋତେ ହସ ଲାଗୁଛି ତାକୁ ଦେଖିକି, ସେ ବିଲକୁଲ ହଲୁନି। ମୁଁ ନା କଥା କହିଥିଲି, କିନ୍ତୁ କେମିତି କ'ଣ ଗୋଟେ ଭଏସ୍ ଶୁଭୁଛି, ସେଥିପାଇଁକା ଭଏସ୍ ଓଭର୍ ଦେଇଦେଲି।
ମୁଁ ନା ଟିକେ ଏବେ ଗ୍ରୀନ୍ ଟି ନେଇ ଆସିଲି ପିଇବା ପାଇଁ। ମୋ ନାକ କାହିଁକି ଟିକେ ଲାଗିଲା, ନୋଜ୍ ରନିଂ ଟାଇପ୍ର। ନା, ବାବା ଅଛନ୍ତି, ଅଛନ୍ତି। ଆରେ ବାବା ଆସିଛନ୍ତି, ରହ। କ'ଣ ଜିନିଷ ସବୁ ଆସିଯାଇଛି। ଆଇସ୍କ୍ରିମ୍ ନେବି? ଆଇସ୍କ୍ରିମ୍ କୋଉଠି ଆସିବ? ଆଇସ୍କ୍ରିମ୍ କୋଉଠି ଆସିବ? ତମେ ଟିଫିନ୍ ଫିନିଶ କରିଛ? ଆରେ ଇଏ କ'ଣ? ଚାଲ, ମୁଁ କ୍ଲିନ୍ କରିବି। ହଁ, ଠିକ୍ ଅଛି, ଚାଲ ଚାଲ, କାଁ ଦେଲା? ଆରେ ହେଲା କ'ଣ ମତେ କହିଲ? କେତେ କାନ୍ଦି ପକେଇଲା ମୋ ଧନ। ବାବା କାଇଁ, ବାବା କାଇଁ, ଆଇସ୍କ୍ରିମ୍ ଖାଇବି, ୟାକୁ ଖାଇବି, ତାକୁ ଖାଇବି, ବସି ବର୍ତ୍ତମାନ ଏଗ୍ ଖାଉଛି। କେତେ ସୁନାଟା ତୁ ଧନ। ରାଗ, ତୁ କାହିଁ ଖାଉଥିଲୁ ତରକାରୀ? ରାଗ ହେଇଯାଇଛି। କହିଲା ମୁଁ ତରକାରୀ, ଆଳୁ ଦେଖିକି କହିଲା ମୁଁ ଖାଇବି ତରକାରୀ। ତ ମୁଁ ତାକୁ ଗୋଟେ ଆଳୁ ଦେଇଛି, ରାଗରେ ପୁରା ତା ହାଲତ ଖରାପ ହେଇଗଲାଣି। ତୋତେ ତ ତୋର ତ ଖାଲି ଏଗ୍ ଅଛି, ତୁ ଖାଇବୁ, ତୁ କାହିଁ ତରକାରୀ ଖାଉ? କେମିତି ହେଉଛି ପ୍ରଭୁ। ନା ନା, ପଡ଼ିବ ସବୁଆଡ଼େ। ନାଇଁ ତ ତତେ ଖାଇବା ଦରକାର ନାହିଁ, ତୁ ଖା। ହଦ ହଉଛି, ଆଖି ନାଲି ପଡ଼ିଗଲାଣି, ତଥାପି କେମିତି ହଉଛି। ଡୁଗୁ କାନ୍ଦୁଛି, ତମକୁ ଦେଖିକି କାନ୍ଦୁ। ତମେ କେମିତି ଦେଖାଯାଉଛ କହିଲ?
ଟି ସାର୍ଟଟା ପିନ୍ଧିବି।
ହଁ।
ଏ ଟି ସାର୍ଟ ଚେଞ୍ଜ କରିଦେବ, ସାର୍ଟ ପିନ୍ଧିଦେବ।
ହଁ, ତମ ଚୁଟି ଛୋଟ ଛୋଟକୁ ତମ ମୁହଁ କେମିତି ଦେଖାଯାଉଛି। ଡୁଗୁ କେମିତି କଣ ହେଲା? ଆରେ ବାବା ବା ସିଏ ବାବା। ମୁଁ ମରିଯିବି ହସି ହସି ତମକୁ ଦେଖିକି। ସିଏ ଡରୁଛି, ମୁଁ ହସୁଛି, ହେଲା। ଏ ପ୍ରଭୁ, କଣ ହେଲା? ତମେ ଆକୁ ଧରିଥିଲ କି? ଆକୁ?
ବସେଇକି ଆଣିଥିଲି।
ଓହୋ।
ପୋଛି ଦିଅ ସାଙ୍ଗେ ସାଙ୍ଗେ।
ହଁ, ମୁଁ ପୋଛି ଦେଇକି ତାକୁ ରେଡି କରିଦେଇଛି।
ହାତ ଗୋଡ଼ ମୁଁ ପୋଛି।
ହୁଁ। ଆରେ କଣ ଇଏ କଣ?
ବାବା ବାବା।
ତମେ ତାକୁ ଛାଡ଼ି ଦେଇକି ପଳେଇଥିଲ, ସେ ବେଶୀ କାନ୍ଦୁଥିଲା। ପପୁ ଭାଇ ସାଙ୍ଗେ ଯୋଉ ଆସିଲା, ସେ ପୁରା କାନ୍ଦୁଥିଲା ପ୍ରବଳ। ବାବା ଛାଡ଼ିଦେଲେ ପଳେଇଲେ ମତେ ବାବା।
ମୁଁ ତତେ କହିଲି ବା, ବାବା ତୁ ପଳା, ମୁଁ ସେଭିଂ ହେଇକି ଯାଉଛି ବୋଲି।
ସେ କାନ୍ଦି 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 ଆସିଥିଲା, ତାପରେ ତମକୁ ଦେଖିଲା ଯେତେବେଳେ ଜୋର କାନ୍ଦୁଛି ଆଉ।
ହଁ, ମୁଁ ଟାୱେଲ ନେଇକି ଉପରେ ସବୁ ସଫା କରିଦିଆହବ। ସେଇଟା ସଫା ଗୁଡ଼ା ନା ସବୁ।
ଡୁଗୁ ଦେଖା, ଆଉ କାନ୍ଦିବୁନି ହେଲା। କଣ ହେଇଛି ବାବାଙ୍କର? କଣ ହେଇଛି?
ଚୁଟି ନଣ୍ଡା କରିଛନ୍ତି।
ସେଠି ନାହିଁ, ସେଠି ନାହିଁ, ସେ ବେଡ୍ ନାହିଁ।
ଚୁଟି ନଣ୍ଡା କରିଦେଇଛି। ଆଉ ତୁ କାନ୍ଦୁଥିଲୁ କାହିଁକି? ବାବା ତ ଚୁଟି ନଣ୍ଡା କରିଛି, ତୁ କାନ୍ଦୁଥିଲୁ କାହିଁକି?
ତମ ଚୁଟି କଟା ଦେଖିକି ତା ରିଆକ୍ସନ ଅଲଗା ପ୍ରକାର, କିନ୍ତୁ ଆଜି ତ ହଁ ସେ ଡରିଗଲା। ଆଉ ଯେହେତୁ ତମେ ନଣ୍ଡା ହେଇଯାଇ ତ, ସରି, ତମେ ଯୋଉ ପୁରା ସେଭିଂ ହେଇଯାଇଛ, ସେ ଦେଖିକି ଛାନିଆ ତମକୁ।
ଓହୋ।
ଆଚ୍ଛା, ତମ ଗାଲ ଫାଲ ଭିତରେ ଏତେ ହେଇଥିଲା?
ଜଣା ପଡୁନଥିବ।
ବହୁତ ହେଇଛି, ଜଣା କିଛି ପଡୁନଥିବ, ସେଇଥିପାଇଁ କ୍ଲିନ୍ କଲି। ଟିକେ ପଇଡ଼ ପାଣି ମାରି ହବ ଟିକେ ଭିତରେ।
ଆଉ ଚୁଟି କଥା କ'ଣ କରିବା?
ଚୁଟି କିଛି ହବନି, ଚୁଟି ତ ଉଠିବ।
ମୁଁ ଫେସ୍ଟା ଛୋଟ ପୁରା ଦେଖାଯାଉଛି, ଯେହେତୁ ମୁଁ ଏତେ ପାଖକୁ ଆଣିଛି, ତମ ଫେସ୍ଟା ଟିକେ ବଡ଼ ଦେଖାଯାଉଛି। ଯେହେତୁ ଏଇଟା ତମର ପୁରା ବଡ଼ିରେ ତ ବହୁତ ସାରା ହେଇଛି, ସେଟା ତ ଏତେ ଆଉ ଦେଖେଇ ହେବନି। ଆଉ ବ୍ୟାଗ୍ ଫ୍ୟାଗ୍ ତ ଠିକ୍ ଅଛି ନା? ବ୍ୟାଗ୍ ଫ୍ୟାଗ୍ ଯେତିକି ଅଛି କମିଛି ଯେ ଶୁଖିଗଲାଣି ଟିକେ ଟିକେ। ତମେ ବସିଥାଅ ହେଲା।
ମୁଁ ଯାଉଛି, ପ୍ୟାଣ୍ଟ ସାର୍ଟ ଗୁଡ଼ା ଆସିଲେ ସବୁ ସଫା ହେଇ ଶୁଖା ହେବ। ଖାଲି ତାକୁ ତା ସହିତ ହେଲ୍ପ କରିଦେଲେ ସେ ଶୁଖେଇ ଦେଉନି। ମୁଁ ତାକୁ ଧୋଇଦେବି, ସେ ଶୁଖେଇ ଦେଉନି। ମୁଁ ତାକୁ ସଫା କରିଦେଉଛି। ଖାନା ତ ହେଇଯାଇଥିବ, ମୁଁ ଖାନା ବି ନେଇ ଆସିଛି କିଛି।
କାଇଁ ଆଣିଥିଲ? ମୁଁ ଭଜା, କଲରା, ଆଳୁ
ନେଇ ଆସିଥିଲି, ଆଉ ସେ ଥୋଡ଼ା ସାଇଜ୍ କରି ରଖିଥାଏ।
ଆରେ ଦୀପା ରୋଷେଇ କରିଥିଲା ପୁରା।
ମୁଁ ନେଇ ଆସିଥିଲି, ମୁଁ ସେମାନେ ପାଇଁ ରଖିଦେଇଥ, ରାତିରେ ଖାଇବି ସେମାନେ। ଅଣ୍ଡୁ ଖାଇଛ?
ହଁ, ସେ
ଏଗ ଖାଇଛୁ? Yellow yellow.
Tata.
ତୁ କାହା ସାଥିରେ ଆସିଲୁ ବାବା ଆଜି?
ତମ ସାଙ୍ଗରେ।
କିଏ ନେଇକି ଆସିଲେ?
ଅପୁ ଦାଦା।
ଏ କିଏ ନେଇକି ଆଇଲେ? କିଏ ଆଇଲେ? କିଏ?
ବାବା।
ତମେ କାନ୍ଦିଲ କାହିଁକି ମତେ ଦେଖି?
ତମକୁ ଡରେଇଦେଲି।
ମତେ ଡରେଇଲ, ନିଜେ ଡରିଗଲା।
ଓଲଟା।
ତମେ ଡରିଗଲ।
ଓଲଟା ଗାଇଲା।
ତମେ ମିଛ କଥା କହିଛ।
ହଲୋ ମୋ କ୍ୟୁଟି, ମୋ କ୍ୟୁଟି ପାଇଁ କାହିଁ ଆମେ କୁଆଡେ ଯିବା?
ଗୁଗୁଲ।
କାହିଁକି ଯିବା? ଡଗି। କାହିଁକି ଯିବା?
ଡଗି ଦେଖିବାକୁ ଯିବା।
ଡଗି ଦେଖିବାକୁ ଯିବା।
ଡଗି କାମ ଦବ।
ହଉ ଚାଲ, ମୁଁ ଚାଲିଲି ଭଜା ଭଜାକୁ। Bye bye.
ଆଜି ମୁଁ ବହୁତ ହସିଲିଣି ତୁଷାରଙ୍କୁ ଦେଖି, ସେ କେମିତି ଦେଖାଯାଉଛନ୍ତି, ପୁରା ତାଙ୍କ ଫେସ୍ ଗୋଲ ଦେଖାଯାଉଛି। କିନ୍ତୁ ମୁଁ ଯେହେତୁ ଏତେ ପାଖରୁ କ୍ୟାମେରା ନେଉଛି ନା, ସେଥିପାଇଁକା ପୁରା ଗୋଲ ବହୁତ ବଡ଼ ଦେଖାଯାଉଛି। ଆଉ ଯାହା ହଉ, ଠିକ୍ଠାକ୍ ହେଇଗଲେଣି। ଆଉ ମୁଁ ଏବେ କଲରା ଆଳୁ ଭାଜୁଛି। ଆଉ ଦୀପା ସକାଳେ ଅଣ୍ଡା ତରକାରୀ କରିଦେଇ ଯାଇଛି। ସେ ଯେହେତୁ ଟିଫିନ୍ ନେଲେ, ତ ସେଥିପାଇଁକା କରିଦେଇଥିଲେ ତରକାରୀ। ଆଉ ଏବେ ମୁଁ ଡାଲି, ଭଜା ଆଉ ଟିକେ ଦହି ଛୁଙ୍କ ବନେଇଦେବି। ଯାହା ମୋତେ ଟିକେ ହେଲ୍ପ ହେଇଗଲା, ଯେହେତୁ ଗୋଟେ ତରକାରୀ ସେ କରିଦେଇ ଯାଇଛି। ଆଉ ନନଭେଜ୍ ଆଜି ଫାର୍ଷ୍ଟ ଟାଇମ୍ ହେଲା ଘରେ ଅଣ୍ଡା ତରକାରୀ, ଆଉ ସେ କରିଦେଇଥିଲା। ଆଉ ତୁଷାର ତ କିଛି ବି ଖାଇପାରିଲେନି, କେବଳ ଦହି ଲଗେଇ ଖାଇଲେ। ମନ ଭାରି ଦୁଃଖ, ତାଙ୍କୁ ଅଣ୍ଡା ତରକାରୀ ଭଲ ଲାଗେ, କିନ୍ତୁ ସେ ବିଲକୁଲ ବି ଖାଇଲେନି।
ଏବେ ଟାଇମ୍ ହେଇଗଲା ଆସିକି କେତେ, 2ଟା 10 ହେଇଗଲାଣି। ଆଉ ଏବେ ମୋତେ ପଇଡ଼ ଗୋଟେ ଦେଇଦେଲେ ପିଇବା ପାଇଁ, ପୁରା ଗ୍ଲାସ୍ ପଇଡ଼। ପିଇଦେଲା ପରେ ପୁରା ଥଣ୍ଡା ଥିଲା ସେ, ଓହୋ ହୋ, ପିଇଦେଲି ତ ପୁରା। ତୁଷାର ବି ପିଇ ଦେଇଛନ୍ତି ଆଉ ଲଗେଇ ବି ଦେଇଛନ୍ତି। କହିଲେ କି ଆଉ ଏବେ ଖାଇପାରିବିନି। ପପୁ ଭାଇ ବି ସମସ୍ତେ କହିଲେ ଆଉ ଖାଇହେବନି ଏବେ, ଟିକେ ସମୟ ପରେ ଯାଇକି ଖାଇବୁ, ଏବେ ଖାଇହେବନି। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଭାବିଲି ଆଉ କାହିଁ ସମୟ ନଷ୍ଟ କରିବି, ଧୁଆ ଧୁଇ ସବୁ ବାସନ ଫାସନ କରିଦେବି, ତାପରେ ଯାଇକି ଖିଆ ହେବ, ଯାହା ହେବ ହେବ। ଆଉ ଅପେକ୍ଷା କଲେ ଟାଇମ୍ ପଳେଇବ। ଅଲରେଡ଼ି 2ଟା 6 ହେଇଗଲାଣି, ଡୁଗୁ ବି ଶୋଇପଡ଼ିଲାଣି। 2ଟା 10 ସରି, ଡୁଗୁ ବି ଶୋଇପଡ଼ିଲାଣି ଆଉ ଉଠିଯିବ ଜଲ୍ଦି, 3ଟା 3:30ରେ ଉଠିଯିବ। ତେଣୁ ମୁଁ ଆଉ ସମୟ ନଷ୍ଟ କରି, ବହୁତ ସାରା ବାସନ ହେଇଗଲାଣି। ଏଠି ସବୁ ପୁରା ବଡ଼ ବଡ଼ ବାସନ ସବୁ ରଖାହେଇଛି, ଡାଲି, ଭଜା ଆଉ ଗୋଟେ ଦହି ଛୁଙ୍କ, ସେସବୁ ଜିନିଷ। ଏଥିରେ ତରକାରୀ ଅଛି, ଭାତ, ସବୁ ଜାଗା ଏକାଥରକେ ଧୁଆ ଧୁଇ ସାରିଦେବି, ଭାତଟା ରହିବ ବଢ଼ା ବଢ଼ିଆ। ଦେଖିବା, ତରକାରୀ ଫରକାରୀ ସିନା ମାଇକ୍ରୋୱେଭ୍ରେ ଗରମ ହେଇଯିବ, ବଟ୍ ସେଇଟା ତ ଲାଷ୍ଟରେ ଧୁଆ ହେବ, ଖାଇସାରିଲା ପରେ ଧୁଆ ହେବ। ହଉ, ବାଏ ବାଏ, କରିଦେବା କାମ, ସମୟ ନଷ୍ଟ କରିବିନି।
ଇଏ ହେଉଛି ଆମର ଖାନା। ଦହି ଟିକେ ଛୁଙ୍କ ଦିଆଯାଇଛି ଆଉ ଅଣ୍ଡା ତରକାରୀ, ଭଜା, ଡାଲି। କିନ୍ତୁ ତୁଷାର କିଛି ବି ଖାଇଲେନି, କେବଳ ଦହି ଭାତ ଖାଇଲେ। ସେ ବିଲକୁଲ ବି କହିଛନ୍ତି ମୁଁ କିଛି ଖାଇବିନି।
ଦେଖ, ଦେଖେଇଲା ଭିଡ଼ିଓ।
ନାଇଁ, ଭଲ ଦେଖାଯାଉଛି ଯେ, ତ ମୁଁ ନା ତମର ଫେସ୍ଟା ଖାଲି ଦେଖାଉଛି ନା, ତ ସେଟା ଟିକେ ବଡ଼ ଦେଖାଯାଉଛି, ଆଉ କିଛି ମାନେ ଅଲଗା ଲାଗୁନି। ପୁରା ହ୍ୱାଇଟ୍ ମାନବ ଭଳିଆ ଦେଖାଯାଉଛ। ନାଇଁ, ନେଇବ ମୋ ପାଖକୁ ଚିକେନ୍ ପକ୍ସ ଖାଅ ନା।
ସ୍ୱାମୀ ସ୍ତ୍ରୀ ପାଇଁ କେତେ କ'ଣ କରିଦଉଛନ୍ତି। ସ୍ତ୍ରୀ ସ୍ୱାମୀ ପାଇଁ।
ଆଉ କିଏ ଝିଅକୁ ହବ କି କଥା ଏଇଆ କହିବ। ହୁଁ, ହଉ।
ହଉ।
ଚାଲ ଖାଇବା। ବୋଲେ ବୋଲେ ଆ ଦୌଡ଼ି ଚାଲ, ସାଙ୍ଗେ ସାଙ୍ଗେ ଚାଲ। ମୋ ଧନ ଲୋ, ଖାଇବା ଅଧାରୁ ଉଠିକି ଆଇଲା, ଆରମ୍ଭ ହେଇଛି। ବାଏ ବାଏ, ଚାଲ ଚାଲ ମୋ ଧନ, ଶୁଣ, ଲଭ୍ you କରିଦେ। ଚାଲ ଶୋଇପଡ଼ିଆ ସାଙ୍ଗେ ସାଙ୍ଗେ। ହଁ, ଉଠି ହେଲା ନିଦରୁ, ଶୋଇ ପକେଇ ଯାଇ ଖାଇବି। ଆଉ ହଁ ମୋ ଧନ, ମୋ ସୁନା ଝିଅ ଏଇଟା। କେତେ ଗେଲା, କେତେ ଗେଲା ମୋ ଝିଅ। ଏକୁଟିଆ ଆସି ମନ ଖୁସିରେ ଶୋଇପଡ଼ୁଛି। ଯା ସୁନାଟା ନା ତମେ? ଆଁ ଯା, ମୁଁ ଏସି ଅନ୍ କରିଦେଉଛି, ଏସିଟା ଅଫ୍ ହେଇଯାଇଛି ଲୋ। ମୋ ଧନ ଉଠି ପଡ଼ୁଛି। ଆଉ ଚାଲ, ସବୁ ଯାକ କ୍ଲିନ୍ କରିସାରିଲାଣି, ଆଉ ବାସ୍ ଟିକେ ଟିକେ ଗୋଟେ ଥରକରେ ଏମିତି ସ୍ପ୍ରେ କରିକି କରିଦେଲେ ବି ପୁରା କ୍ଲିନ୍ ହେଇଯାଉଛି। ଆଉ ଯେଉଁଦିନ ଟିକେ ନନଭେଜ୍ ହୁଏ, ମୁଁ ତାକୁ ପୁରା ଭଲରେ ଆହୁରି କ୍ଲିନ୍ କରେ, ନହେଲେ ଟିକେ ଯଦି ଅଏଲି ଚିପଚିପା ଚିପଚିପା ହେଇଯିବ ନା, ଜମା ଭଲ ଲାଗିବନି। ପୁରା ୱାଲ୍ ଫଲ୍ ସବୁଆଡ଼େ ସ୍ପ୍ରେ କରିକି କ୍ଲିନ୍ କରିଦେବି। ବାବା, କି ପବନ ହେଉଛି!
କାଲି ଏଇଟାକୁ ମୁଁ ଛୁରୀରେ ନହେଲେ ସେ ଯେଉଁ ପିଲରରେ ଏଇଟାକୁ କାଢ଼ିବି, ମାନେ ନ କାଢ଼ିଲେ ଏଇ ଧୀରେ ଧୀରେ ଏଇଟା ହେଇଗଲେ ନା ସେ ସବୁ ନଷ୍ଟ ହେଇଯିବ। ହଉ, ଜଲ୍ଦି ଜଲ୍ଦି କ୍ଲିନ୍ କରିଦେବା। ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ହେଇଗଲା। ସବୁଆଡ଼େ ପୋଛାପୋଛି କରିଦେଲି। ବାସ୍, ଏତିକି ବାସନ ସବୁ ଧୁଆ ହେଇଯାଇଛି। ଆ ଭିତରେ ବହୁତ ସାରା ଛୋଟ ଛୋଟ କରି ରଖିଦେଇଛି। ଆକ୍ଚୁଆଲି ଏଇ ଯେଉଁ ମ୍ୟାଟ୍ଟା ନା, ସରି ସରି, ଏ ମ୍ୟାଟ୍ଟା ଛୋଟ ଟିକେ, ବେଶୀ ବଡ଼ ନୁହଁ, ମାନେ ବହୁତ ବଡ଼ ଅଛି, ମାନେ ଯେତିକି ବାସନ ଆମର ୟୁଜ୍ ହେଉଛି ତାକୁ ଛୋଟ ପଡ଼ିଯାଉଛି। ଆଉ ଯେତେ ବଡ଼ ଆଣିଲେ ବି ଦେଖୁନାହାନ୍ତି, ତା ଉପରେ ଉପରେ ସାଇଜ୍ କରି ରଖିଦେଇଛି। ଆଉ ଗୋଟେ କ'ଣ ଖସି ପଡ଼ିଲା ଗୋଟେ, ତାକୁ ବି ନେଇ ଆସିବା। ବଟଲ୍ ଗୁଡ଼ା ମୁଁ ପାଣି ଭରିନି। ଆକ୍ଚୁଆଲି ଆକ୍ୱାଗାର୍ଡ଼ କ'ଣ ପ୍ରୋବ୍ଲେମ୍ ହେଇଛି, ବହୁତ ସ୍ଲୋ ପାଣି ଆସୁଛି। ଆଉ ଦେଖିବା, ପାଣି ଏଥିରେ ଅଳ୍ପ ଅଛି, ମୁଁ ଟିକେ ଉଷୁମ ପାଣି ବି ପିଇଦେବି, ପଚାରିଦେବି ତୁଷାରଙ୍କୁ। ଆଉ ଏତିକି ସବୁ ଧୁଆ ଧୁଇ ସରିଲା, ଆଉ ସବୁ ସରିଗଲା କାମ। ଡାଲି ଆଜି ରଖା ହେଇଗଲା, ମୁଁ ରଖିଦେଲି। ମୁଁ ତ ଡାଲି ଏମିତିରେ ବି ଖାଏନି, ମୁଁ ସବୁ ରଖିଦେଲି ଫ୍ରିଜ୍ରେ। ଆଉ କ'ଣ, ଭାତ ବି ରଖିଦେଇଛି, ଭାତ ବି ଭୁଲିବାକୁ କହିଲି, ଭାତ ବି ରଖିଦେଇଛି ଫ୍ରିଜ୍ରେ। ରହିଲା, କିଛିଟା ରହିଗଲା, ବାକି ସବୁ ପୋଛାପୋଛି ସରିଗଲା। କ୍ଲିନ୍ ହେଇଗଲେ ମନ ପୁରା ଖୁସି। ମାନେ ଆଚ୍ଛା, ଏଇଟା ଖସି ପଡ଼ିଛି। ଇଭିନିଂରେ ଆଉ ଟିକେ କଷ୍ଟ କମ୍ ହେବ, ସରିଲା। ନହେଲେ ବାସନ ରହିଗଲେ ବଡ଼ କଷ୍ଟ। ଧୁଆ ଧୁଇ ହେଇଗଲେ ପୁରା ପରିଷ୍କାର ଲାଗିବ, ଭଲ। ହଉ, ପାଣି ପିଇଦେବା। Bye bye. Time ଦେଖନ୍ତୁ, ଠିକ୍ 4ଟା। ମୋର ଏବେ ସରିଲା ସବୁ କାମ। ହଉ, ମୁଁ ଏବେ କଫି ଧରିକି, ସରି, ଗ୍ରୀନ୍ ଟି ଧରିଲି, ଚାଲିଲି ରୁମ୍କୁ। ଟିକେ ଗୁଡ୍ ଇଭିନିଂ କହିଦେଲୁ। ଦେଖ, ଗୁଡ୍ ଇଭିନିଂ କେତେ ବଡ଼ ପାଟି ଚିଲଉଛି। ତାର ଆଉ ବଡିରେ ଏନର୍ଜି ଅଛି।
News.
Wow, nice, white white. Okay.
Brown colour, ମୁଁ ବି ବ୍ରାଉନ୍ କଲର, ବାବା ହ୍ୱାଇଟ୍ ହ୍ୱାଇଟ୍।
ୱାଓ, ତୁ ସବୁ କଲର ଜାଣିପାରୁଛୁ ମାମା?
ମୋର ବି ହ୍ୱାଇଟ୍ ହ୍ୱାଇଟ୍।
ୟେସ୍, ତ
Butterfly, ମାମା ବଟରଫ୍ଲାଏ, ତମ ବାବା ହ୍ୱାଇଟ୍।
ଆମ butterfly.
Butterfly, butterfly, butterfly. Good evening, good evening. ଆମେ ଚାଲିଲୁ ଝିଅକୁ ଧରି ଭ୍ୟାକ୍ସିନ୍ ଦେବା ପାଇଁ। ହଁ, ଡୁଗୁ ଭ୍ୟାକ୍ସିନ୍ ନେବ। ଡୁଗୁ ଜମା ବି କ୍ରାଇଂ କ୍ରାଇଂ ନାହିଁ। ଆଜ୍ଞା, ହଁ, ଏପଟେ ଦେଖ, ଏପଟେ ଯା। ଆମେ କୁଆଡ଼େ ଯାଉଛୁ ଏବେ? ଦେଖିକି କହ ଏପଟେ।
ଯାଉଛି ଆମେ ଡାକ୍ତର।
ଆଚ୍ଛା।
ଡକ୍ଟର ମ୍ୟାମ୍।
ଡାକ୍ତର ପାଖକୁ।
ଆଜି ତମେ, ଆଜି ତ ସରି, ଆମକୁ ଆଜି ତମେ ଆଗରେ। ହଁ, ତମେ ଆଜି ଏକା ନାଇଁ?
मुझे अकेले कर दिए हो तुम।
हाँ।
बना दिए।
क्या क्या?
अकेले बना दिए।
अकेले बना दिया।
ମାମା ଚିଙ୍ଗୁଡ଼ି।
ମାମା ଚିଙ୍ଗମ ଖାଇବ?
ମୁଁ ତ ଖାଇବି। ତମେ ଛୋଟ ନା ମୁଁ ବଡ଼?
କଣ କହୁଛି ଦେଖୁଛ? ସେ ଛୋଟ, ମୁଁ ବଡ଼। ନାଇଁ, ସେ ବଡ଼, ମୁଁ ଛୋଟ। ହଉ ଚାଲ, ଆମେ ଚାଲିଲୁ ଏବେ ଡୁଗୁକୁ ଧରି ଆଉ।
ମତେ ତମେ କୋଉଠି ବସିବା ହେଲା ମତେ।
ହଁ।
ତାପରେ ମୁଁ କରିବି।
ଆମର କ୍ଲିନିକ୍।
ଡକ୍ଟର ମାଇ ଆସୁନି।
ହଁ, ଡକ୍ଟର ମ୍ୟାମ୍ ଆସୁଛନ୍ତି। ବାବରେ, ଆଜି ବହୁତ ଜଣ ଅଛନ୍ତି ରେ।
ହଁ, ଡକ୍ଟର ମ୍ୟାମ୍ ପଳେଇଲେ।
ନାଇଁ, ଯାଇନାହାନ୍ତି, ଅଛନ୍ତି।
କୋଉଠି ଡକ୍ଟର ମାଇ?
ଅଛନ୍ତି। ଏତେ ଦିନ ପରେ ଆମେ ଏଠିକି ଆସିଲୁ ଖାଇବା ପାଇଁ, ତାର ଭ୍ୟାକ୍ସିନ୍ ସରିଲା ପରେ। ମୁଁ କରିଦେଇ ଯାଅ। ଆସ, ତମେ ଆସ, ଏପଟେ ଏପଟେ ଆସ।
ଏପଟେ ଏପଟେ ବୁଲିକି ଆସ।
ଆରେ ବାପରେ!
ଆମେ ବସିବା। ଇଏ ଚିକେନ ଫିଙ୍ଗର।
ଫିଶ ଫିଙ୍ଗର ଆସିଗଲା ମୋ ଧନ, ଫିଶ ଫିଙ୍ଗର ଖାଇଲା ଖାଇବ।
ଖାଇବା ଚାଲ।
This is the ବାବା ଦେଖି।
ତାତୁ।
ଗରମ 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 ଖାଉ। ତୋ ପାଇଁ ପିଆଜ ଆଣିଛି ଆଣିଛି।
ଦେଖୁନ କଣ।
ଏଟା ସେଟା ଥାଉ, ଷ୍ଟିକ୍ ତୁ ଏପଟୁ। ଫିଙ୍ଗର ଦେ, ଫିଶ ଫିଙ୍ଗର ଦବ। ଟେଷ୍ଟି।
ସସ୍।
ମାମାଙ୍କଠୁ ପିଆଜ ଆଉ କାକୁଡ଼ି।
ଏତେ ଦିନ ପରେ ଆମେ ଖାଇଲେ ନା?
ବହୁତ ଦିନ।
କେତେ ଦିନ ପରେ? ବହୁତ ଦିନ ଅଧିକା।
2-3 ମାସ ପରେ।
ଭେଜ୍ ବାଲା ଥରେ ଆସିଥିଲେ, 4-5 ମାସ ପରେ ଭେଜ୍ ବାଲା ଥରେ ଖାଇକି ଯାଇଥିଲେ। ଝିଅକୁ ଜଣେ ଗାଁରୁ ଆଣିଥିଲେ ହସ୍ପିଟାଲ, ମନେ ଅଛି? ସେଇଦିନ ଖାଇଥିଲେ। ବାକି ଆଜି ଖାଇଲେ ବହୁତ ଦିନ ପରେ। ଡୁଗୁ, ଖାଅ ତମର ଫିସ୍ ଫିଙ୍ଗର।
ନାଇଁ, ମୋ ବାବା।
ତାର ବାବା ଆଣିଲେ ଖାଇବେ। ତ ମୁଁ ମୋର ବାଲି ପ୍ରନ୍ ଆସିଗଲା। ଗୋଟେ ଫିସ୍ ଫିଙ୍ଗର ଅଛି। ମୋତେ ନା ଫିସ୍ ଫିଙ୍ଗର ଭଲ ଲାଗୁନି, ବାଲି ପ୍ରନ୍ ହିଁ ଖାଇବି। ଆଉ ଆସିଗଲେ ବାବା, ଆସିଗଲେ, ମନ ଖୁସି।
ଗୋଟେ କ୍ୟାରି କରିନବ।
ହଁ।
ତୋ ଚୁଙ୍ଗୁଡ଼ି ପଡୁଛି।
ହାତରେ ଛିଡ଼େଇ ଛିଡ଼େଇ ଖାଇବ। ଆଉ ମୁଁ ଷ୍ଟିକ୍ ଦେଇ ଦେଉଛି ରହିଥା, ମୁଁ ବା ଷ୍ଟିକ୍ ପୁରେଇ ଦେଇଛି। ତାପରେ ଇଏ ମୋର ଆସିଗଲା ତନ୍ଦୁର ବାଲା ଚିଙ୍ଗୁଡ଼ି ବୋଧେ। ଡୁଗୁ ଖାଲି ଧରିକି ବସିଛି, ଜମା ବି ଖାଉନି। ସେତେବେଳେ ସବୁ ଧରିକି ବସିଛି, ଦେଖନ୍ତୁ, ଧରିକି ସବୁ ବସିଛି। ହଉ, ଏଥିରୁ ମୁଁ ଗୋଟେ ଦୁଇଟା ଖାଇବି, ଆଉ ଖାଇବିନି, ଥକିଗଲି। ଆମର ଖାଇବା ସରିଲା, ଏବେ ପ୍ୟାକିଂ ଚାଲିଛି ଆମର। ପ୍ୟାକିଂ କରୁଛନ୍ତି ସରକାର। ହଁ, ସେ ପ୍ୟାକିଂ ଚାଲିଛି ଦୀପା ପାଇଁ। ହଁ ବାବା, ଯାଉଛି। ସେତିକି କେତେ ସମୟ ଲାଗୁଛି ତ ତୁମେ ଦେଖୁଛ ହେଲା, ଅଧଘଣ୍ଟା ହେଲା ଧରିକି ସେତିକି ଖାଉଛି, ସବୁ କାଟି ଦେଉଛି ପୁଣି। ହଁ, ସେ ପିଇଲା, ମୁଁ ପିଇ ପାରିଲିନି ପାଣି, ମୁଁ ଖୋଲି ପାରିଲିନି, ପିଇବୁ କେମିତି?
ଖାଇଲୁନି?
ହଁ, ମୁଁ ଖାଇପାରୁନି ଆଉ। ଦୀପା ପାଇଁ କ'ଣ ଆଣିଲ?
Fish finger,
ହଁ।
ଚିକେନ ୱିଙ୍ଗସ୍ 2 ପିସ୍। ସବୁଥିରୁ ଆଣିଛି ମିଶେଇକି। ଆଉ ପ୍ରନ୍ ଗୋଟେ ଫ୍ରାଏ ବାଲା, ପ୍ରନ୍ ପୋଡ଼ା।
ହଁ, ସେଟା।
ହେଲା।
ହଁ, ହଉ, ଆମର ପ୍ୟାକିଂ ବି ହେଇଗଲା। ମୁଁ ଚିଙ୍ଗୁଡ଼ି ଖାଇପାରିଲିନି, ମୋ ଚିଙ୍ଗୁଡ଼ି ବି ପ୍ୟାକିଂ ହେଇଗଲା। ତମେ କହିଥିଲ ଖାଇବା ପାଇଁ, ତମେ ବି ଖାଇଲନି। ହଉ।
ଲଙ୍କା ଖାଇଦେଲି।
ସରିଗଲା ଆମର ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଗଲା। କିନ୍ତୁ ଆଜି ଚଟଣିଟା ବହୁତ ରାଗ ଥିଲା। ଆଉ ଖାଇବିନି, ଖାଇକି ତ ସବୁ ଇଏ କରିଦେଲୁ, କହୁଛି ଆଉ ଖାଇବିନି।
ବାବା କୁହନ୍ତୁ।
ଦିଅ, ହାତ ନିଅ, କ୍ଲିନ୍ କର।
ସବୁ ଖାଇସାରିଲେଣି।
ହଁ, ପୁରା ସବୁ କ୍ଲିନ୍ କରିଦେଇଛି ଖାଇକି। କହୁଛି ମୁଁ ସବୁ ଖାଇସାରିଲିଣି, ଖାଲି ରୁଟି ଦିଟା। ହଁ, ଖାଲି ଆମର ରୁଟି ଯିବ, ସରିଲା। ତଡ଼କା ତ ଆମର ଅଛି ନାଇଁ କି? ତଡ଼କା ପ୍ୟାକ୍ ହେଇକି ରଖା ହେଇଛି, ରୁଟି ଖାଲି ଗଲେ ଖିଆ ହବ। ଆଉ ମୁଁ ତ ଆଉ କିଛି ଖାଇବିନି, ପେଟ ପୁରା ଫୁଲ୍ ହେଇଗଲା।
ମୋର ନା। ଆଉ ଖାଇବା।
ହଉ।
ଆଉ ଗୁଗୁଲ ଘରୁ ଯାଉଛୁ।
ହଉ ଚାଲ, ଗୁଗୁଲ ଘରକୁ ଯାଉଛୁ, ଚାଲ।
ଆମ ଘରୁ ଯିବାନି?
ନାଇଁ। ଏଇ ଦେଖ ଦେଖ ବାବା, ଦେଖିବା। ସେ ଖାଇଦେଲା, ଖାଇସାରିଲାଣି। ଏଇ ନାଇଁ, ଦେଖ ଦେଖ ବାବା, ସେ ଖାଉଛି, ଦେଖ ଦେଖ। ହେଲା, ଏ ପଡ଼ିଗଲା କି? ପଡ଼ିଗଲା କି? ଖାଇଦେବ ତ? ହଁ। ସେ ଦେଖିନି ବୋଧେ। ହଁ, ସେ ଦେଖିଦେ। ହଁ, ଦେଖିଲା। ପୁଚକିନ୍ ମ୍ୟାଡ଼ାମ୍ ଆସୁ ଆସୁ ତାଙ୍କର ସାନ ମାମା ପାଖେ ପୁରା କାଖେଇ ପଡ଼ିଲା। ତ ଏଇଠି ଆମର ଖାନା ପିନା ଯାହା ସବୁ ଆସିଥିଲା ସବୁ ଖାଇବା ହେଇଯାଇଛି। ମୁଁ ତ ଖାଇଲିନି, ଏକା ଦୀପା ହିଁ ଖାଇଛି। ଆଉ ଡୁଗୁ ତାର ଏଥିରେ ଖେଳୁଛି। ଏଇଟା ନେଇକି ଆସିଛି ମ୍ୟାମ୍ଙ୍କ ପାଖରୁ। ମୁଁ ନା ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ସେ ଯେହେତୁ ଭ୍ୟାକ୍ସିନ୍ ନେଲା, ମୋତେ ବି ବହୁତ ଡର ଥିଲା କାଳେ କାନ୍ଦିବ। ମୁଁ ଧରିଥିଲି, ତୁଷାର ବି ଧରିନଥିଲେ, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ବାସ୍ ବହୁତ ଭଲରେ ଭଲରେ ଦେଖିଲେ, ଟିକେ କାନ୍ଦିଛି, ବାସ୍ ପୁରା ଠିକ୍ଠାକ୍ ଥିଲା। ପାଣି ଗରମ ହେଉଛି, ଗ୍ରୀନ୍ ଟି ଟିକେ ପିଇବି ଭାବୁଛି। କଫି ପିଇବିନି, ବାନ୍ତି ଲାଗିବ। ଦୀପା ଖାଇନି ଏପର୍ଯ୍ୟନ୍ତ, ମାନେ ସେ ଏଇ ଯେଉଁ ଜିନିଷ ଗୁଡ଼ା ଆସିଛି ସେଗୁଡ଼ା ଖାଇଛି, ରୁଟି ଖାଇନି ଏପର୍ଯ୍ୟନ୍ତ। ରୁଟି ରଖା ହେଇଛି ତ ଦେଖିବି। ଆକ୍ଚୁଆଲି ଆକୁ ଖାଇଲା ବେଳେ ଆଉ ଇଚ୍ଛା ହଉନି ରୁଟି ଫୁଟି ଖାଇବାକୁ। ଏ ଲେମନ୍, ଏ ଯେଉଁ ହନି ଲେମନ୍ ମୋତେ ଭଲ ଲାଗୁନି ଜମା। ମୁଁ ହାତରେ ଖାଇପାରିବିନି, ଦାନ୍ତ ଲାଗିବ ହିଁ ଲାଗିବ। ହଉ, ବାସନ ସବୁ ରଖା ହେଇଛି, ମୁଁ ଏବେ ରଖିପାରିବିନି ଆଉ ସାଇଜ୍ କରି, ମୋର ଆଉ ଏନର୍ଜି ନାହିଁ। ମାନେ ଇଭିନିଂରେ ଜମା ବାହାରକୁ ଯିବା କଥା ନୁହଁ। ଇଭିନିଂରେ ଯାଇକି ଏତେ ସମୟ, ବାପରେ ବାପ, ଟ୍ରାଫିକ୍, ସେମିତି ବସି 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 2 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ ଯାଇକି କ୍ଲିନିକ୍ରେ। ବାପରେ ବାପ, ଜମା ଭଲ ନୁହଁ ଇଭିନିଂରେ ଯିବା, ସ୍ପେଶାଲି ଏତେ ବାଟ, ବାନ୍ତି ହେଇଯିବ। ଦେଖାଟା ପୋକ ପରିକା ନା। ଇନଷ୍ଟାଗ୍ରାମରେ ରିଲ୍ସ ସବୁ ଦେଖି ଦେଖି ମୁଁ ଏବେ ସବୁ ଜିନିଷ ଉପରେ ଡାଉଟ୍ କରୁଛି ଖାଇବା ପାଇଁ। କିଛି ଭଲ ଲାଗୁନି, ସବୁଥିରେ ଲାଗୁଛି ପୋକ ଅଛି କି। ହଉ, ମୋ ରୁମ୍କୁ ଯାଏ। ଦେଖିଦିଏ ଦୀପା କ'ଣ କରୁଛି, ଶୋଇଛି ନା ବସିଛି। ମୁଁ ଚାଲିଲି, ଗୁଡ୍ ନାଇଟ୍। ଦେଖା ହଉନି ଏ ଚାଲିଲି। ହଁ, ଭୋଜି।
ଆଉ ଗୋଟେ ଫ୍ରିଜ୍ ରଖିଦେଉଛି ପାଣି ନା ବାହାରେ ଥିବ, ବାହାରେ ଥିବ ତ? ହଉ, ବାଏ ବାଏ। ନାଇଁ, ମୁଁ ବନ୍ଦ କରିନି ବୋଧେ, ଦେଖିବି। ହେଇନି ନା? ହଉ, ମୁଁ ଚାଲିଲି। ଜରିଟା ପକେଇଦେବା। ନାଇଁ, ଏବେ ତଳକୁ ଆସିଛନ୍ତି ବା, ସେପଟ ରୁମ୍ରେ। ଝିଅ ପାଖକୁ ଯାଉନାହାନ୍ତି ନା, ଏପଟ ରୁମ୍ରେ। ହଉ, ଥାଉ। ଏସବୁ ଝିଅ ଜିନିଷ।